ଆଜି ବିଶ୍ୱର ପ୍ରତି କୋଣ ଅନୁକୋଣରେ ଥିବା ଓଡ଼ିଆମାନଙ୍କ ପାଇଁ ଏକ ଗୌରବର ଦିନ। ବିଶ୍ୱର ପ୍ରଥମ ଅନ୍ତିମ ବା ବିଶ୍ୱ ସଙ୍ଗୀତ ରଚନା କରି ଇତିହାସ ରଚିବାକୁ ଯାଉଛନ୍ତି ଓଡିଆ ପୁଅ ରାଜକିଶୋର ଗୋଛାୟତ। ବିଶ୍ୱରୁ ହିଂସା, ଦ୍ୱେଷ ଓ ଜିଦ୍ଖୋର ମନୋବୃତ୍ତିକୁ ଦମନ କରି ବିଶ୍ୱରେ ସୁଖ, ଶାନ୍ତି, ମୈତ୍ରୀ, ପ୍ରୀତି ଓ ଭାଇଚାରା ସୃଷ୍ଟି କରିବା ଲକ୍ଷ୍ୟରେ ରାଜକିଶୋର ଏହାର ରଚନା କରିଛନ୍ତି। ଡିଏଭି ପବ୍ଲିକ ସ୍କୁଲରେ ସଙ୍ଗୀତ ଶିକ୍ଷକ ଭାବରେ କାର୍ଯ୍ୟରତ ରାଜକିଶୋର 1999 ମସିହାରେ ଏହି ବିଶ୍ୱ ସଙ୍ଗୀତର ପରିକଳ୍ପନା କରିଥିଲେ। ଏହାର ରଚନା କରିବାକୁ ତାଙ୍କୁ ଦୀର୍ଘ 21 ବର୍ଷ ସମୟ ଲାଗିଥିଲା। ଏହି ବିଶ୍ୱ ସଙ୍ଗୀତ ସମଗ୍ର ବିଶ୍ୱକୁ ସୂତ୍ରରେ ବାନ୍ଧି ରଖିଥିବା ସହ ଶିଶୁମାନଙ୍କ ନୈତିକତା, ଆଧ୍ୟାତ୍ମିକ ଶିକ୍ଷା ଉପରେ ସକାରାତ୍ମକ ପ୍ରଭାବ ପକାଇବ ବୋଲି ରାଜକିଶୋର କହିଛନ୍ତି। ବିଶ୍ୱର ବିଭିନ୍ନ ଦେଶର କଣ୍ଠଶିଳ୍ପୀମାନେ ଏଥିରେ କଣ୍ଠଦାନ କରିଛନ୍ତି। ଯେଉଁଦିନ ବିଶ୍ୱର ସମସ୍ତ ଦେଶ କଣ୍ଠଶିଳ୍ପୀମାନେ ଏଥିରେ କଣ୍ଠଦାନ କରିବେ, ସେଦିନ ଏହା ପୂର୍ଣ୍ଣତା ଲାଭ କରିବ ବୋଲି ରାଜକିଶୋର କହିଛନ୍ତି।
ପ୍ରଥମ ଉଦ୍ଦେଶ୍ୟ ହେଉଛି ଏହା ବିଶ୍ୱ ଶାନ୍ତି ଦିଗରେ କାର୍ଯ୍ୟ କରିବ। କଥା ହେଉଛି, ଆଜି ବିଶ୍ୱ ଯେଉଁ ଅବସ୍ଥାରେ ଗତି କରୁଛି, ତ ଆମେ କେହି ବି ସେ ବାବଦରେ ଚିନ୍ତା କରୁନେ। ଆମେ ନିଜ ଘର, ନିଜ ମାନେ ଗାଁ, ନିଜ ଦେଶ, ନିଜ କଣ୍ଟ୍ରି ସହିତ ମଧ୍ୟ ବିଶ୍ୱ କଥା ବି ଆମେ ଚିନ୍ତା କରିବା ଉଚିତ। କାରଣ ଆମେ ଯଦି ଭଲରେ ରହିବା, ଆମ ପଡ଼ିଶା ଯଦି ଭଲରେ ନାହିଁ, ତାହେଲେ ଆମେ ବି ଭଲ ରହିପାରିବାନି। ତ ପ୍ରତ୍ୟେକ କଣ୍ଟ୍ରି ଯଦି ଭଲରେ ରହିବ, ଯେଉଁ ଆମର ଯେଉଁ ଇଣ୍ଡିଆନ୍ ଫିଲୋସଫି ରହିଛି, ଯେଉଁ ଗଣାନାଂ ଲଘୁ ଚେତସାଂ ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ୍, ତ ସାରା ପୃଥିବୀ ହେଉଛି ଗୋଟେ ପରିବାର। ତେଣୁ ଗୋଟେ ପରିବାର ଯଦି ସାରା ପୃଥିବୀ ହେଲା, ତାହେଲେ ମିସାଇଲ୍ କାହିଁ ତିଆରି ହେଉଛି? ସମସ୍ତେ ସମୁଦ୍ର ଆଡ଼ିକି ବନ୍ଧୁକ ଦେଖିକି କାହିଁ ଅଛନ୍ତି? ତ ପିଲାମାନେ ଆଜିର ଦିନରେ ମଧ୍ୟ ଯେଉଁମାନେ ଶିଶୁ, ସେମାନେ ମଧ୍ୟ ମାନେ ଗୋଟେ ଅରାଜକତା ସୃଷ୍ଟି ହେଲାଣି। ତାର ଭ୍ୟାଲୁ ସିଷ୍ଟମ୍ ଯେଉଁଟା ଭ୍ୟାଲୁ ଏଜୁକେସନ୍ ସେମାନଙ୍କୁ ସବୁ ସ୍ତରରେ ତାଙ୍କୁ ଦିଆଯିବା ଦରକାର, ମାନେ ବିଦ୍ୟାଳୟଠୁ ଆରମ୍ଭ କରି ମହାବିଦ୍ୟାଳୟ ପର୍ଯ୍ୟନ୍ତ। ତ ଏହା ଯେଉଁ ଶାନ୍ତି ବିଶ୍ୱରେ ପ୍ରତିଷ୍ଠା ହେବ, ସେଇଥିପାଇଁ ଏହାର ମୁଖ୍ୟ। ତ ଯେମିତି ଆମର ଜନଗଣ ମନ ଆମର ଆମ ଦେଶର ଆନ୍ଥେମ୍ ଅଛି, ଯେଉଁଟା ବିଶ୍ୱ ଆମର ଯେଉଁଟା ମାନେ ନ୍ୟାସନାଲ୍ ଜିମ୍ ଯେଉଁଟା ମାନେ ଆମର ଇଏ ହୁଏ, ତ ସେମିତି ସାରା ବିଶ୍ୱ ପ୍ରୀତି ସୃଷ୍ଟି କରିବା ପାଇଁକି, ଯେହେତୁ ସାରା ବସୁଧୈବ ଗୋଟେ ପରିବାର, ତାହେଲେ ଗୋଟେ ପରିବାର ପାଇଁ ଗୋଟେ ସଙ୍ଗୀତର ଆବଶ୍ୟକତା ରହିଛି, ଯାହା ମୁଁ ଦେଖିଲି ନାହିଁ। ଆଉ ସେଇ ମାଧ୍ୟମରେ ଆମେ ଶାନ୍ତି ପ୍ରତିଷ୍ଠା କରିବା, ତାକୁ ମାଧ୍ୟମ କରିକି।
ବଡ଼ କଥା ହେଉଛି ୟୁନିକନେସ୍। ଆମେ ଦେଖିଲୁ ଯେ ସବୁ ପ୍ରାୟ କେତୋଟି କଣ୍ଟ୍ରିର ସଙ୍ଗୀତ
ପ୍ରାୟ ଆମେ ତ ବହୁତ କଣ୍ଟ୍ରିକି ଚେଷ୍ଟା କରିଛୁ, କିନ୍ତୁ ବହୁତ କଷ୍ଟ ହେଲା ମାନେ ଆଣିବା ପାଇଁକି। ତ ତଥାପି ମୁଁ ଏମିତି ଗଣିନି, ତଥାପି ସିରିଆ ରହିଛି, ଜାପାନ ରହିଛି, ଶ୍ରୀଲଙ୍କା ରହିଛି, ଚାଇନା ରହିଛି, ଏମିତି ବହୁତ କଣ୍ଟ୍ରି, ଉଗାଣ୍ଡା, ସାଉଥ ଆଫ୍ରିକା, ନାଇଜେରିଆ, ଏସବୁ କଣ୍ଟ୍ରି ରହିଛି। କିନ୍ତୁ ବିଗତ ଦିନରେ ଯେତେବେଳେ ସମସ୍ତେ ଗାଇପାରିବେ ଏଇ ଗୀତ, ତାହେଲେ ଆମେ ଭାବିବା ଯେ ଆମର ଏଇ ଆନ୍ଥେମ୍ ସଫଳତା ହେଲା ବା ତାର ନିଜର ପରିଚୟ ସୃଷ୍ଟି କଲା। କାରଣ ଅବି ତକ୍ ଏଇଟା ଷ୍ଟାର୍ଟ ହେଲା, କାରଣ ଏମିତି ଗୋଟେ କନସେପ୍ଟ ନଥିଲା, ଗୋଟେ କନସେପ୍ଟ ଷ୍ଟାର୍ଟ ହେଲା। ଯେଉଁ ଆହୁରି ଯେଉଁ କଣ୍ଟ୍ରି ରହିଲା, ମାନେ ଆମର ଯେମିତି ୟୁଏନ୍ରେ ଯେତିକି କଣ୍ଟ୍ରି ଅଛି, ତା ବାଦ ଯଦି କିଛି କଣ୍ଟ୍ରି ଆମର ଗାଇଲେ, ତାହେଲେ ଆମେ ବିଶ୍ୱ ସଙ୍ଗୀତ ବୋଲି ତାକୁ କହିପାରିବା।
ବିଭିନ୍ନ ଲାଙ୍ଗୁଏଜକୁ ଆସିବ କି ଆଗକୁ?
ବିଭିନ୍ନ ଲାଙ୍ଗୁଏଜ ଗୋଟେ ନିଆଯାଇଛି, ଇଂଲିଶ ନିଆଯାଇଛି, କିନ୍ତୁ ସେଇ ଲାଙ୍ଗୁଏଜ ରହିବ, ସେଇ ଥିମ୍ ରହିବ, ସେଇ ଲିରିକ୍ ରହିବ, ସେଇ କମ୍ପୋଜ ରହିବ, ବଟ୍ ସିଙ୍ଗର ସେଥିରେ ସବୁ କଣ୍ଟ୍ରିର ଭାଗ ନେବେ। ଯଦି ଆମକୁ ସେତିକି ପ୍ରୋତ୍ସାହନ ମିଳିଲା, ଆମେ କେମିତି କରିପାରିବା। କାରଣ ବହୁତ କଷ୍ଟ ହେଇଛି ଏତିକି କରିବା ପାଇଁ, ତ 21 ବର୍ଷ ଲାଗିଗଲା 50 ସେକେଣ୍ଡସ୍ ପାଇଁକି। ତ ଜୋକ୍ ଲାଗୁଥିବ, କିନ୍ତୁ ଆକ୍ଚୁଆଲି ରିଅଲି ସେଇଆ ହିଁ ହେଇଛି।